ଜଣେ ବିବାହିତ ସେ ଚାହିଁଲେ ବି ଅନ୍ୟ ସହିତ ସମ୍ପର୍କ ରଖିବ, ସେଥିରେ କୌଣସି ଲିଗାଲି କିଛି ପ୍ରୋବ୍ଲେମ ନାହିଁ।
ମୋତେ ଗୋଟିଏ ଲୋକ ଦେଖେଇଲେ କିଏ ଅଛି, ଗୋଟେ କିଏ ଭଦ୍ରଲୋକ, ଯେଉଁମାନେ ସବୁ କମେଣ୍ଟ ଲେଖୁଛନ୍ତି, ଗୋଟାଏ ଭଦ୍ରଲୋକ କିନ୍ତୁ ଆଉ କ'ଣ କି କ୍ୟାମେରା ଆଗରେ କହନ୍ତି କି? ଗୋଟେ ଲୋକ ଆମ ଓଡ଼ିଶାର ଗୋଟେ ଆସେଟ୍, ଗୋଟେ ୟଙ୍ଗ ପିଲାଟା କେତେ ଲୋକଙ୍କୁ ରୋଜଗାର ଦେଉଥିଲା, ସେଇଟାକୁ ବି ଦେଖନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ମୁଁ ସେ କଥା କହିନି, ମୁଁ ସେ କଥା କହିନି।
ସିଏ ଆସେଟ୍ ହେଇପାରିଥାଏ, ତା ବୋଲେ ଆଉ ଗୋଟେ ଝିଅ ସହିତ ପ୍ରତାରିତ କରିବ, ସେ ସୁଇସାଇଡ୍ କରିବ।
ଆପଣ ପ୍ରତାରିତ କେତେବେଳେ ହେଲେ? ପ୍ରତାରିତ ଆପଣ କେତେ ବାଡ଼େଇ ପକେଇଲେ ଆପଣଙ୍କୁ? ଅନରେବୁଲ ହାଇକୋର୍ଟରେ ଗୋଟେ ଯେତେବେଳେ ଏଫଆଇଆର ମଧ୍ୟ ଗୋଟେ ହେଉନଥିଲା ସୌମ୍ୟ ପାଣିଗ୍ରାହୀଙ୍କ କେସ୍ରେ, ଆମେ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଦୁଆର ବାଡ଼େଇଲା ପରେ ଗୋଟେ ଏଫଆଇଆରଟେ ହେଲା ଏବଂ ଡାଇରେକ୍ସନ ହେଲା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲା। ବର୍ତ୍ତମାନ ସୁଦ୍ଧା ତାଙ୍କର ଯିଏ ବାନ୍ଧବୀ ଗିରଫ ହେଲେ କି? ଆପଣ ଦେଖନ୍ତୁ, ବର୍ତ୍ତମାନ ଅତି ନିକଟରେ ମୁଁ କହୁଛି, ଆପଣଙ୍କର ଏଇ ଯେଉଁ ଖଣ୍ଡଗିରି ଭରତପୁର ଥାନାର ଜଣେ ଗୋଟେ 20 ବର୍ଷର ଯୁବକ, 20 ବର୍ଷ ମାତ୍ର, ସେ ଯୁବକ ତାଙ୍କ ପ୍ରେମିକା ତାଙ୍କର ମନି ଏକ୍ସଟ୍ରାକ୍ସନ କରିଛନ୍ତି, ତାର ସମସ୍ତ ପ୍ରମାଣ ମଧ୍ୟ ରହିଛି, ସୁଇସାଇଡାଲ ନୋଟ୍ ରହିଛି, 4-5 ପେଜର ସୁଇସାଇଡାଲ ନୋଟ୍। ପ୍ରତି ଜାଗାରେ ସେ ପୋଲିସକୁ ମଧ୍ୟ, ଡିସିପିଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛି, କିନ୍ତୁ ତାଙ୍କର ପ୍ରେମିକା ଗିରଫ ହେଇପାରିଲେ କି ନା ସମାଜରେ କେହି ତାଙ୍କ ପାଇଁ ପଦେ କହିଲେ?
ଏଇ ଯୋଉ କଥା ଆପଣ ସୁଇସାଇଡ୍ ମର୍ଡର ନୁହେଁ, ଏଇଟା ଆପଣ କହିଲେ ଆବେଟ୍ ଟୁ ମର୍ଡର, ଏଥିରେ ହଁ ଆବେଟମେଣ୍ଟ ଅଫ୍ ମର୍ଡର, ତ ଆକୁ ଗିରଫ ହେବାର ପ୍ରାବଧାନ ତ ଅଛି।
କିନ୍ତୁ ଯେତେବେଳେ ହଁ ଆବେଟମେଣ୍ଟ ହଁ ଅଛି, ଲାଇଫର ପର୍ଯ୍ୟନ୍ତ ଆଧିରେ ଅଛି ପ୍ରାବିଧାନ। ବର୍ତ୍ତମାନ ଆମେ ବିଏନ୍ଏସ୍ ଯଦି ଦେଖିବେ, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତା ଯେଉଁଟା ଅଛି ବର୍ତ୍ତମାନ, ଯେଉଁଟା ଆମେ ବର୍ତ୍ତମାନ ଯେଉଁଟା ଚାଲୁଛି ବିଏନ୍ଏସ୍ ଯଦି କହିବେ, ସେଥିରେ ଲାଇଫର ପର୍ଯ୍ୟନ୍ତ ହେବ, ଥ୍ରୀ ମାନେ ଆପଣଙ୍କର 306ଟା।
ତାହେଲେ ଲଭ ହାଁସଦାଙ୍କ କେସ୍ରେ କାହିଁ ହବନି?
ଦେଖନ୍ତୁ, ମୁଁ ହବନି କଥା କେତେବେଳେ ହେଲେ କହିନି। ମୁଁ କହୁଛି ଯେତେବେଳେ ପର୍ଯ୍ୟନ୍ତ ଯଦି 80 ସୁପ୍ରିମକୋର୍ଟ ଟିକେ ଦେଖିବେ, 80 ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଲୋକ କୋର୍ଟ ଅଫ୍ ଲରେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ଜଣେ ସାଧାରଣ ବ୍ୟକ୍ତି। ଆପଣ ମୋ ଚାମ୍ବରକୁ ଆସିଛନ୍ତି, ମୁଁ ଆପଣଙ୍କର ଗୋଟେ ଆଲିଗେସନ୍ କରିବି, ମୋ ମୋବାଇଲଟା ଆପଣ ଚୋରି କରିକି ନେଇକି ପଳେଇଛନ୍ତି। Allegation, this is called only allegation, investigation ସରିନି, ଦୋଷୀ ବୋଲି ଆପଣ ପ୍ରମାଣିତ ହେଇନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ଆପଣ ଦୋଷୀ ବୋଲି ପ୍ରମାଣିତ ହେଇନାହାନ୍ତି, ଆପଣ ଜଣେ ସାଧାରଣ ବ୍ୟକ୍ତି।
ଏଇଟା ସିନା ଆଇନ କାନୁନ କହୁଛି। ଆପଣ ବର୍ତ୍ତମାନ ଯଦି ଦେଖିବେ ପୁଞ୍ଜିଲାଲ କେସ୍ରେ ବର୍ତ୍ତମାନ ତ କୋର୍ଟ ଅର୍ଡର ଦେଇନାହାନ୍ତି, କିନ୍ତୁ ସେ ଏକ ପ୍ରକାର ଦୋଷୀ ବୋଲି ତ ଆପଣ ବିଗତ 7 ବର୍ଷ ହେଲାଣି ତାକୁ ଭାବି ଆସୁଛନ୍ତି।
ଆପଣମାନେ ଭଳି ଭାବୁଛନ୍ତି, ଆମେ ତାକୁ ଭାବୁନାହୁଁ। ଲ କହୁଛି ଆପଣ ତାକୁ ଭାବିପାରିବେ ନାହିଁ, କାହିଁକି ସେ ଅଭିଯୁକ୍ତ, ସେ ଦୋଷୀ ନୁହେଁ।
ଅଭିଯୁକ୍ତ ତ କହିପାରିବୁ ନା, ଆମେ ପା କହୁଛୁ ଅଭିଯୋଗ ଆସିଛି।
ଅଭିଯୁକ୍ତ କହିପାରିବେ। ଏବେ ଆସିଗଲେ ପୁଣି ଆସୁଛୁ।
ହଁ
80ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ସେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ୍ସ ଆପଣ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିପାରିବେ ନାହିଁ। ଯୋଉଟାକି ମାନ୍ୟବର ଜଷ୍ଟିସ୍ ଗୋଗେଇଙ୍କ ସମୟରେ ଯୋଉଟା honourable high court, honourable supreme court କହିଲେ, ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି ଏବଂ ଗଣମାଧ୍ୟମରେ ଯେଉଁ ପ୍ରଚାର ପ୍ରସାର କରାଯାଉଛି, ଏହା ଆସନ୍ତା ବହୁତ କମ୍ ଦିନ ଭିତରେ ଗଣତନ୍ତ୍ର ପ୍ରତି ଗୋଟେ ବହୁତ ବଡ଼ ବିପଦ ସୃଷ୍ଟି କରିବ। କାହିଁକି ନା ମନେକର ଆପଣ ଗୋଟେ ଟିଭିର ରିପୋର୍ଟିଂ କରୁଛନ୍ତି, ଅନେକ ସମୟରେ ଆପଣ ଜଣଙ୍କ ପାଇଁ ଯେତେବେଳେ ଗୋଟେ ସତ୍ୟ ଘଟଣାକୁ ଲୋକଲୋଚନକୁ ଆଣୁଛନ୍ତି, ଆଉ ଜଣଙ୍କର ବିରୋଧୀ ହେବେ। ସେଇ ଲୋକଟା କ'ଣ କରା, ବର୍ତ୍ତମାନ ତ ଆଉ କିଛି ସୋସିଆଲ ମିଡ଼ିଆର କିଛି ଅସୁବିଧା ନାହିଁ, ସିଏ ଗୋଟେ ମୋବାଇଲଟା ତା ପାଖରେ ଅଛି, ତ ମୋବାଇଲ ତ ସମସ୍ତଙ୍କ ପାଖରେ ଅଛି, ଚାଲିଯିବ ବାପୁଜୀ ନଗରରୁ 1000 ଟଙ୍କା ଦେଇ ଗୋଟେ ବୁମ୍ ଆଉ ଯେଉଁ ଗୋଟେ କ'ଣ ମାଇକ୍ରୋଫୋନ୍ ଧରି ଆସିବ, ମ୍ୟାଡ଼ାମ୍ ୟା କରୁଥିଲେ, ମ୍ୟାଡ଼ାମ୍ ତା କରୁଥିଲେ, ତା ବିରୁଦ୍ଧରେ କିଛି ହେଇପାରିବନି। ଆପଣ ରାତି ସାରା ବିଚରା ଶୋଇବେନି, ତାପରେ ଆପଣ ଯେତେବେଳେ ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ। ଚନ୍ଦ୍ରରେ ବି କଳଙ୍କ ଅଛି, ଗୋଟେ ଲୋକ ଗୋଟେ ମିନିଟ୍, ଚନ୍ଦ୍ରରେ ମଧ୍ୟ କଳଙ୍କ ରହିଛି। ଚନ୍ଦ୍ରରେ ଆମେ ମଣିଷ ତ ରକ୍ତ ମାଂସ ଶରୀର, ତେଣୁ ଗୋଟେ ଲୋକର ଚରିତ୍ର ସଂହାରଟାକୁ ଆପଣ ସୋସିଆଲ ମିଡ଼ିଆ ହଉ କିମ୍ବା ମିଡ଼ିଆରେ କରିପାରିବେ ନାହିଁ, ଅର୍ଥାତ୍ ସେ ଦୋଷୀ ବୋଲି ପ୍ରମାଣିତ ହେଇନି।
ସାର୍, ଏଠି ଯେଉଁମାନେ ବି ଲଭ ହାଁସଦାଙ୍କ କଥା କହୁଛନ୍ତି, ଯେହେତୁ ଆପଣ ଦେଖିଥିବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ମଧ୍ୟ ସାମ୍ନାକୁ ଆସିଲେଣି, ଅନେକ ଲୋକ ଜାଣିନଥିଲେ ସେ ବିବାହ କରିଛନ୍ତି, ତାଙ୍କର ଝିଅଟି ଅଛି ବୋଲି ମଧ୍ୟ ଅନେକ ଲୋକ ଜାଣିନଥିଲେ। କିନ୍ତୁ ଇଏ ଗୋଟିଏ ପଟେ ହେଉଛି ତାଙ୍କର ପାରିବାରିକ ସମ୍ପର୍କ, ଆଉ ଗୋଟେ କଥା ଯାହା ସେ ସୋସିଆଲ ମିଡ଼ିଆରେ ଆମେ ସମସ୍ତେ ଯାହା ଦେଖୁ, ଯେତେବେଳେ ଗୋଟିଏ ଝିଅଟିଏ ତାଙ୍କ ପାଇଁ ଅର୍ଥାତ୍ ତାଙ୍କ ସହିତ ଯିଏ ସମ୍ପର୍କରେ ଜଡ଼ିତ ଥିଲା, ଗୋଟେ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି, ଯେତେବେଳେ ସୁଇସାଇଡ୍ କରୁଛି, ଏଥିରେ ରେସ୍ପନ୍ସିବୁଲ୍ ରହିବେ କି ନାହିଁ ଲବ ହାଁସଦା?
ଶୁଣନ୍ତୁ, ରେସ୍ପନ୍ସିବିଲିଟି is different, ତାଙ୍କର ମାନେ ପୂର୍ବ ପରିବାର କଥା ଅଲଗା କଥା, ଦୁଇଟା ଅଲଗା ଅଲଗା ଜିନିଷ। ଦେଖନ୍ତୁ, ଗୋଟେ ପଟେ ଗୋଟିଏ ଝିଅଟିଏ ନିଜ ଜୀବନ ଦେଇଦେଇଛି, ଗୋଟେ ପଟ ବାଟ, ଆଉ ଗୋଟେ ହେଉଛି ତାଙ୍କର ପରିବାରର କଥା। ତାଙ୍କର ଯେଉଁ ପରିବାର, ସେ ବାହା ହେଇଥିଲେ କି ନାହିଁ, ତାଙ୍କର ଛୁଆ ଅଛି ନା ନାହିଁ, ସେ କେଉଁଠି ଖାଇଥିଲେ କି ନାହିଁ, କେଉଁଠି କାକୁଡ଼ି ଚୋରେଇଥିଲେ କି ନାହିଁ, କେଉଁଠି କାହା ବାଡ଼ିରେ ପଶିକି ଆଖୁ ଭାଙ୍ଗି ଖାଇ ଦେଇଥିଲେ, ଏଟାର କିଛି ମିନିଂ ତା ସାଙ୍ଗେ ନାହିଁ, କୌଣସି ମିନିଂ ନାହିଁ, ଆ ସାଙ୍ଗେ ତାର ରିଲେଟେଡ଼ ନାହିଁ। ମନେକର ସେ ଆଗରୁ ବିବାହ କରିଥିଲେ, ତାଙ୍କ ସାଙ୍ଗେ
ଆପଣ ଘରେ ବି ସ୍ତ୍ରୀ ଅଛି, ଛୁଆ ଅଛି, ଆପଣ ଅନ୍ୟ ମହିଳାଙ୍କ ସହିତ ମାନେ ପ୍ରତାରଣା କରିବେ, ତାଙ୍କ ସହିତ ସମ୍ପର୍କ ରଖିବେ, ତାଙ୍କୁ ପ୍ରତିଶ୍ରୁତି ଦେବେ, ବିବାହ କରିବାକୁ ଚାହିଁବେ, ଏସବୁ କ'ଣ ଗ୍ରହଣୀୟ, ସ୍ପୃହଣୀୟ?
ଆପଣ କେତେବେଳେ ଦେଖିଥିଲେ ସେ ତାକୁ ପ୍ରତିଶ୍ରୁତି ଦେଇଥିଲା ବୋଲି? ଗୋଟେ ଲୋକ ବିବାହ କରିଦେଇଛି, ତା ମାନେ ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରିପାରିବିନି, ମୋର ଅଫିସରେ ମୁଁ କାହା ଝିଅମାନଙ୍କୁ ରଖିପାରିବିନି, ବାହାରେ ମୋର ଫ୍ରେଣ୍ଡସ୍ ରିଲେଟିଭ୍ ସାଙ୍ଗେ କାହା ସାଙ୍ଗେ ଦୁଃଖ ସୁଖ ହେଇପାରିବିନି, Is there any law?
ସାର୍, ଇଏ ଦୁଃଖ ସୁଖ କଥା ନୁହେଁ ପା, ଇଏ ହେଉଛି ଆପଣଙ୍କର ପ୍ରେମ ସମ୍ପର୍କର କଥା ଉଠୁଛି।
ଆପଣ ବୋଧେ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟଟାକୁ ଟିକେ ଦେଖିନାହାନ୍ତି। ଅନରେବୁଲ ସୁପ୍ରିମକୋର୍ଟ କହିଲେ ଆପଣ Dhirubhai Muralidhar Sonar versus State of Maharashtra, ଏ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆପଣ ଯଦି ଜଣେ ପ୍ରାପ୍ତବୟସ୍କା ଏବଂ ଆପଣ ଜଣେ ୱେଲ୍ ଏଜୁକେଟେଡ୍, ତାହେଲେ ଆପଣ ନିଜର ବଡିଟାକୁ କାହା ସାଙ୍ଗେ ସେୟାର କରିବେ, that is your personal liberty. ପ୍ରଥମ କଥା। ଦ୍ୱିତୀୟ ଜିନିଷକୁ ଯଦି କୁହନ୍ତୁ, ଗୋଟେ ଇଏ ଲବ, ଆପଣ ଯଦି ଲବ ହାଁସଦାଙ୍କ କଥା କହିବେ, ତାଙ୍କର ଆପଣ ନିଜେ କହିଲେ ଯେ ତାଙ୍କ ସ୍ତ୍ରୀଙ୍କଠୁ ସେ ଦୂରେଇକି ରହୁଛନ୍ତି, ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି, କ୍ଲିୟର। ସେ ତାଙ୍କ ନାଁରେ ଗୋଟେ 498ରେ କେସ୍ କରିବେ କି ତାଙ୍କ ସାଙ୍ଗେ ରିସେଟଲମେଣ୍ଟ ପାଇଁ କୋର୍ଟକୁ ଯିବେ, that is a different issue. ଛୁଆକୁ ପାଇଁ ମେଣ୍ଟେନାନ୍ସ ନେବେ କି କ'ଣ, that is ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ, ଆ ସାଙ୍ଗେ ତାର କିଛି ଲିଙ୍କ ନାହିଁ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯଦି କହିବେ 23 ସେପ୍ଟେମ୍ବର 2017 ତାରିଖ ଦିନ ଗୋଟେ ଲାର୍ଜର ବେଞ୍ଚ,
ମାନେ ଆପଣ କହୁଛନ୍ତି ଜଣେ ବିବାହିତ ସେ ଚାହିଁଲେ ବି ଅନ୍ୟ ସହିତ ସମ୍ପର୍କ ରଖିବ, ସେଥିରେ କୌଣସି ଲିଗାଲି କିଛି ପ୍ରୋବ୍ଲେମ ନାହିଁ।
ମୋତେ ଗୋଟିଏ ଲୋକ ଦେଖେଇଲେ କିଏ ଅଛି, ଗୋଟେ କିଏ ଭଦ୍ରଲୋକ ଯେଉଁମାନେ ସବୁ କମେଣ୍ଟ ଲେଖୁଛନ୍ତି, ଗୋଟାଏ ଭଦ୍ରଲୋକ କିନ୍ତୁ ଆଉ କ'ଣ କି କ୍ୟାମେରା ଆଗରେ କହନ୍ତି କି କେଉଁ ଭଦ୍ରଲୋକମାନେ କେଉଁଠି ସମାଜରେ ଅଛନ୍ତି? ମୁଁ ଦେଖିଛି ସମସ୍ତଙ୍କୁ, ବହୁତ ବଡ଼ ବଡ଼ ଲୋକଙ୍କର ଆଜ୍ଞା ଡାଟା ମୋ ପାଖେ ଥୁଆ ହେଇଛି।
ନା, ଆପଣ କହୁଛନ୍ତି ସେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାକୁ ଅନେକ ଲୋକ ଫଲୋ କରନ୍ତି, ଅନେକ ଲୋକ ଆଇଡଲ ଭାବନ୍ତି।
4 ଦିନ ତଳେ, 4 ଦିନ
ଆଉ ଏଭଳି ଯେତେବେଳେ ତମର ଲାଇଫ ଷ୍ଟାଇଲଟା ଏଭଳି ରହିବ, ଲୋକଙ୍କ ତାଙ୍କର ଯୋଉ ଫ୍ୟାନ୍ ଫଲୋଅର ସେ ତ ନିଶ୍ଚିତ ରୂପରେ ମର୍ମାହତ ହେବେ ନା।
ତା ମାନେ ଆପଣ କହିବା କଥା ଯେ କେହି ଲୋକ ପ୍ରତିଷ୍ଠିତ ହେବେନି, କେହି ପରିଶ୍ରମ କରନି, ଖାଲି ଅନ୍ୟ ପାଖରେ ଯାଇକି ଚାକିରି କର, ସେ ଯାହା ଅନେଇକି ବସିଥିବ, ସେ ଯାହା ଦବ ଦରମା ସେଥିରେ ବସ। ସେ ଗୋଟେ ଆପଣ ସବୁବେଳେ ଗୋଟେ ଜଣଙ୍କର ଯେତେବେଳେ ଆମେ ନେଗେଟିଭ ଜିନିଷଟାକୁ ଦେଖିବା, ଆମକୁ ଦୁନିଆଟା ନେଗେଟିଭ ଦେଖାଯିବ। ଯେତେ ଆପଣ ସେତେ ପର୍ଯ୍ୟନ୍ତ ଏଠି ଆରାମରେ ଠିଆ ହେଇଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ମାଇଣ୍ଡରେ ନାହିଁ ଘର ଭିତରେ ଗୋଟେ ସାପଟେ ଅଛି ବୋଲି। ଯେତେବେଳେ ଆପଣଙ୍କ ଘର ଯେତେବେଳେ ଖବର ପାଇବେ ଇଏ ଘର ଭିତରେ ଗୋଟେ ସାପଟେ ପଶିକି ରହିଛି, ଆପଣ ଆଉ ଏଠି ରିପୋର୍ଟିଂ କରିପାରିବେନି, ଆମେ ବାହାରକୁ ପଳେଇବା। ଇଏ ସର୍ ନୋ। ଗୋଟେ ଲୋକର ପଜିଟିଭ ସେନ୍ସକୁ ସବୁବେଳେ ଦେଖନ୍ତୁ। ଗୋଟେ ଲୋକ ଆମ ଓଡ଼ିଶାର ଗୋଟେ ଆସେଟ୍, ଗୋଟେ ୟଙ୍ଗ ପିଲାଟା କେତେ ଲୋକଙ୍କୁ ରୋଜଗାର ଦେଉଥିଲା, ସେଇଟାକୁ ବି ଦେଖନ୍ତୁ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ମୁଁ ସେ କଥା କହିନି, ମୁଁ ସେ କଥା କହିନି।
ସେ ଆସେଟ୍ ହେଇପାରିଥାଏ, ତା ବୋଲେ ଆଉ ଗୋଟେ ଝିଅ ସହିତ ପ୍ରତାରିତ କରିବ, ସେ ସୁଇସାଇଡ କରିବ।
ଆପଣ ପ୍ରତାରିତ କେତେବେଳେ ହେଲେ? କେତେବେଳେ ହେଲେ? ସେ ତ ପିଲାଟା ତାର ସେ ଯାଇ ଖଟୁଛି, ତାର ସେ କୁଆଡ଼େ କୁଆଡ଼େ କୋଉଠି ରିସ୍କ ନେଇକି ତାର ସେ କୁଆଡ଼େ କୁଆଡ଼େ ଫରେନ୍ରେ କୁଆଡ଼େ କ'ଣ ବୁଲୁଛି। ପ୍ରତାରିତ ଆପଣ କେତେ ବାଡ଼େଇ ପକେଇଲେ ଆପଣଙ୍କୁ?
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.